ନାଇଁ, ବିଦାୟ ବେଳେ ଆଉ କ'ଣ ନାଚିପାରିବି? ଆଉ ଧୈର୍ଯ୍ୟ ନାହିଁ।
ବିଦାୟ କରିବ ନା କାନ୍ଦି କାନ୍ଦି ବିଦାୟ?
ଏହା ଉଠେଇକି ବିଦାୟ, ଉଠେଇକି ତାକୁ ବିଦା କରିବାକୁ ପଡ଼ିବ। ଯା ବୋଲି ଉଠେଇକି ବିଦା କରିବାକୁ ପଡ଼ିବ।
ଆଚ୍ଛା, କେମିତି ବିଦାୟ କରିବ?
ତୁ ଯା, ଆଉ କ'ଣ ରହିଥିବୁ? କ'ଣ ରାତି ପାହିଲା ମୁଁ ଘରକୁ ଯିବୁ ନା ନାଇଁ? କି କଥା?
ଆଉ କିଛି ସମୟ ପରେ ମିଙ୍କର ବିଦାୟ, ସେଥିପାଇଁ ଆମ ସହିତ ଅଛନ୍ତି ତାଙ୍କର ଭାଇ, ମାନେ ପୁରା ଜିଗ୍ରିକା ଟୁକୁଡ଼ା କହିବାକୁ ଗଲେ ସବୁ କାମରେ ସିଏ ହିଁ ଅଛନ୍ତି। କ'ଣ କହିବେ? ସେଦିନ ସ୍ୱାଗତ କରିଥିଲେ, ଆଉ ଥରେ ସ୍ୱାଗତ କରିବି ନା କ'ଣ?
ନାଇଁ, ଆଉ ସ୍ୱାଗତ କରିବା ଦରକାର ନାହିଁ। ଆଜି ଆମେ ଆପଣଙ୍କୁ ସ୍ୱାଗତ କରୁଛୁ।
ନାଇଁ, ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ମି ଆଉ କିଛି ସମୟ ପରେ ଯେମିତି କହିଲେ କି ବିଦାୟ, କ'ଣ କହିବେ?
ନାଇଁ, ବର୍ତ୍ତମାନ ଯେଉଁ ସମୟଟା ଆପଣ ପଚାରୁଛନ୍ତି, ଏଇ ଯେଉଁ ୱାର୍ଡ଼ଟା ବର୍ତ୍ତମାନ କହିଲେ, ସେଇଟା ସବୁଠୁ କଷ୍ଟଦାୟକ ଜିନିଷ। ମାନେ ମୁଁ ଆଉ ମାନେ ଷ୍ଟ୍ରେନ୍ଥ ମୋର ପାଉନି, ମୁଁ ନିଜେ ନିଜେ ଭିତରୁ ଡାଉନ୍ ହେଇସାରିଲିଣି। ବର୍ତ୍ତମାନ ତାର ବାହାଘର ଯେତିକି ମୁଁ ବି ପଚାରୁଥିଲି, ୟାର କ'ଣ ସିନ୍ଦୁର ପିନ୍ଧା ସରିଗଲାଣି, ହାତ ଅଣ୍ଟି ପଡ଼ିଗଲାଣି? ମୁଁ ଦେଖୁଛି ଯେତିକି ଷ୍ଟେପ୍ ସରୁଛି ତାର ଗୋଟେ ଗୋଟେ ଟାଇମ୍ଟା ସେତିକି ଆମ ହାତରୁ ଯାଉଛି। ମାନେ ଏ ସିଙ୍ଗିଲ୍ ଲାଇଫ୍ରୁ ସେ ମ୍ୟାରେଡ଼୍ ଲାଇଫ୍ଟା, ମୁଁ କହୁନି ଆମେ ତାକୁ ଦୂରେଇ ଦେଉଛୁ ବୋଲି, ଯାହା ବି ହେଲେ ଗୋଟେ ସିଙ୍ଗିଲ୍ ଥିଲା, ଆମ ସାଙ୍ଗରେ ଥିଲା। ଆମେ ଯେଉଁଠି ଏମିଆ ଯିବା ବୁଲି ଆସିବା, ଆରେ ଚାଲିଯିବା, ସେଇ ଯେଉଁ ଜିନିଷଟା ଯାହା ହେଲେ ସେ ବର୍ତ୍ତମାନ ଯିବ, ତାର ଗୋଟେ ମାନେ ଲାଇଫଷ୍ଟାଇଲ୍, ସେ ଗୋଟେ ଅଲଗା ଲାଇଫଷ୍ଟାଇଲ୍ ବର୍ତ୍ତମାନ ମେଣ୍ଟେନ୍ କରିବ। ତ ବିଦାୟ ତ କରିବା, କରିବାକୁ ତ ବାଧ୍ୟ, ଆଉ କ'ଣ ରଖିପାରିବା?
କେତେ ଦୁଃଖ ଲାଗୁଛି?
ଦୁଃଖ ତ ଅଛି,
କାନ୍ଦିବ?
କିନ୍ତୁ ନାହିଁ।
ଦୁଃଖ ନାହିଁ, କାନ୍ଦ ତ ମାଡ଼ିବ କି ନାହିଁ ମୁଁ କହିପାରୁନି, ଦେଖିବି ଆଉ ଚେଷ୍ଟା କରିବି ଆଉ।
ଆଚ୍ଛା, ନାଚି ନାଚି ବିଦାୟ କରିବ କି କେମିତି ବିଦାୟ କରିବ?
ନାଇଁ, ଆଉ ନାଚିବାର ଜୋସ୍ ନାହିଁ। ନାଚିଲି, ଏତେ ନାଚିଲି, ସଙ୍ଗୀତରେ ତାକୁ ନଚେଇଲି, ଆଜି ଲାଷ୍ଟକୁ ବରଯାତ୍ରୀରେ ବି ନାଚିଦେଲି, ଆଉ କେତେ ନାଚିବି?
ବିଦାୟ ବେଳେ ନାଚିବନି?
ନାଇଁ, ବିଦାୟ ବେଳେ ଆଉ କ'ଣ ନାଚିପାରିବି? ଆଉ ଧୈର୍ଯ୍ୟ ନାହିଁ।
ହସି ହସି ବିଦାୟ କରିବ ନା କାନ୍ଦି କାନ୍ଦି ବିଦାୟ?
ଏହା ଉଠେଇକି ବିଦାୟ, ଉଠେଇକି ତାକୁ ବିଦା କରିବାକୁ ପଡ଼ିବ। ଯା ବୋଲି ଉଠେଇକି ବିଦା କରିବାକୁ ପଡ଼ିବ।
ଆଚ୍ଛା, କେମିତି ବିଦାୟ କରିବ?
ତୁ ଯା, ଆଉ କ'ଣ ରହିଥିବୁ? କ'ଣ ରାତି ପାହିଲା ମୁଁ ଘରକୁ ଯିବୁ ନା ନାଇଁ? କି କଥା?
ଆଚ୍ଛା, ଆମ ସହିତ ଅଛନ୍ତି ଆଉ ଜଣେ ଜ୍ୱାଇଁ ପୁଅ, ମାନେ ଆମ ଜିଜୁ, ବଡ଼ ଦିଦିଙ୍କ ହଜବେଣ୍ଡ।
ହଁ, ମାନେ
କ'ଣ କହିବେ? ଯିଏ ଆମ ଦର୍ଶକ ବନ୍ଧୁ, ମିଙ୍କର ଭିଡ଼ିଓ ଯେଉଁ ଭାଇରାଲ ହେଇଥିଲା, ବହୁ ମାତ୍ରାରେ ଯେଉଁ ଭାଇରାଲ ହେଇଥିଲା, ଭାଇରାଲ ବ୍ୟକ୍ତି ହେଉଛନ୍ତି ଭାଇ।
ବାସ୍, ଏଇ ଜିଜୁ, ଏଇ ଜିଜୁ ଆମର
କ'ଣ କହିବେ? ଏଇ ଜିଜୁ, କ'ଣ କହିବେ? ଆଜି ଶାଳୀଙ୍କୁ ବିଦାୟ କରିବେ।
ଶାଳୀଙ୍କୁ ବିଦାୟ କରିବାରେ ସେମିତି କିଛି ମାନେ ଇଏ ସ୍ପେଶାଲ ଇଏ ନାହିଁ। ଆଉ ସିଏ ସବୁ ଦିନ ପାଇଁ ଏଇଠି ରହିଛି ଆଉ ରହିବ ଏଇଠି। ଆଉ
ଭାଇନା ବି ଟିକେ ଇମୋସନାଲ୍ ହେଇଗଲେଣି ଭିତରୁ।
ଆଚ୍ଛା, ତାଙ୍କର ଟିକେ ଖାସ୍ ଖାସ୍ ମୋମେଣ୍ଟ ଆପଣଙ୍କ ସହିତ କ'ଣ ଥିବ? ଖିଟପିଟ କେତେ ଲାଗେ? ଶାଳୀ ଭିଣେଇ ତ ଟିକେ ଟିକେ ଲାଗିଥାଏ,
ନାଇଁ, ଖିଟପିଟ ଲାଗେନି ସେମିତି କିଛି, ନର୍ମାଲ ସବୁବେଳେ ଥାଏ ସେମିତି। ମୁଁ କାହା ସାଙ୍ଗରେ ବେଶୀ କଥାବାର୍ତ୍ତା କରିବାକୁ କଥା ସେମିତି ଇଏ ଲାଗେନି ମୋତେ, କମ୍ଫର୍ଟେବଲ୍ ଲାଗେ, ମୁଁ କଥା ହୁଏ।
ମାନେ ଚିଡ଼ା ଶାଳୀ ହିସାବରେ ତ ଟିକେ ଟିକେ ଲାଗୁଥିବେ ଚିଡ଼ା ଚିଡ଼ି ନା କ'ଣ?
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ।
ନାଇଁ,
କ'ଣ କହିବେ? ଶାଳୀର ଗୋଟେ ମାନେ ଖାସ୍ ଗୁଣ ଆମେ ଜାଣିବୁ।
ଶାଳୀର ଖାସ୍ ଗୁଣ ଆଉ କ'ଣ କହିବି,
କେତେ ଚୁଲବୁଲି, କେତେ ନଟଖଟି, ଘର ଭିତରେ କ'ଣ ମାନେ କରନ୍ତି ସେଇଟା ଜାଣିବୁ।
ସିଏ ଟିକେ ସଡନଲି ମାନେ ହାଇ ଟେମ୍ପର ହେଇଯାଏ, ପୁଣି ମାନେ ମଜାକ ମଜାକରେ, ତାପରେ ପୁଣି ନର୍ମାଲ।
ହଁ, ଆଚ୍ଛା, ଭିଡ଼ିଓଟି ଯେଉଁ କରନ୍ତି, ସେଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ନା ନାଇଁ?
ବହୁତ ଭଲ ଲାଗେ, ସେଥିପାଇଁ ମୁଁ ସେୟାର କରିଥିଲି। ଆଉ ତାପରେ ମୁଁ ଜାଣିନଥିଲି ସେ ଭିଡ଼ିଓଟା ପୁଣି ରିଟର୍ନ ହେଇକି ମୋ ପାଖକୁ ଆସିବ ଆଉ ଥରେ ସେୟାର ହେଇକି।
ଆଚ୍ଛା, ଆମ ଷଡ଼ଙ୍ଗୀ ବାବୁଙ୍କ ପାଇଁ କ'ଣ କହିବେ, ମାନେ ଅଭିଷେକଙ୍କ ପାଇଁ ନୂଆ?
ସିଏ ମୋ ସାନ ଭାଇ ଭଳିଆ, ସିଏ ମୋ ସାନ ଭାଇ। ଆଉ ଦୁଇ ଜଣଙ୍କୁ all the best for their future.
Thank you. ଆମ ସହିତ ଅଛନ୍ତି ଗଗ। କାଲି ତ ବହୁତ ସାରା ଡ୍ୟାନ୍ସ କରିଥିଲେ, I no, ହେଲେ
Priyanshi.
କିନ୍ତୁ ସିଏ ବର୍ତ୍ତମାନ ପ୍ରତିଦିନ ଟିଭିରେ ଗଗ ନାମରେ ସୁପ୍ରସିଦ୍ଧ।
ପ୍ୟାରରେ ଡାକୁଛନ୍ତି ଗଗ। ହଁ, ତ ଆଜି ବାରାତିରେ ଡ୍ୟାନ୍ସ ବି କଲେ, ଏବେ କେମିତି କ'ଣ ବିଦାୟ କରିବ ମାସିଙ୍କୁ?
ଆଡ଼େ ଥୁଆ ହେଇଛି।
ବର୍ତ୍ତମାନ ସମସ୍ୟା ବି ତମର ଆସିଯାଇଛନ୍ତି।
ମାନେ ଏବେ ତ ଏବେ ବି ନାଚିବି, ସେତେବେଳେ ବି ନାଚିଥିଲି, ମେହେନ୍ଦୀ ବେଳେ ବି ନାଚିଥିଲି।
ନାଚି ନାଚି ବିଦାୟ ବି କରିବି।
ଆଚ୍ଛା, ବିଦାୟ ବେଳେ କେମିତି କ'ଣ କରିବ?
ନାଚିବି, ହସି ହସି ତାକୁ ବିଦା କରିଦେବି। ଆଉ
ସେଇଠୁ ସମସ୍ତଙ୍କୁ କ'ଣ କହିବ?
ହଁ, ସେଇଟା
କହ ମୁଁ 2-4 ଦିନ ହେଲାଣି କାନ୍ଦୁଛି।
ସମୋସାକୁ କ'ଣ କହିବି?
କୁହ, ମୁଁ ବା ଶିଖେଇକି ଆଣିଥିଲି କହିବ ବୋଲି ସମସ୍ତଙ୍କ ବିଷୟରେ କୁହ।
ଓହୋ, ସମୋସା ତ ଆଣିଛ ଆଣିଛ, ସସ୍ ନହେଲେ ଟିକେ ଭଲ ଲାଗିବନି।
ଆଚ୍ଛା, ସସ୍ଟା ପୁଣି କ'ଣ କେମିତି?
ସସ୍ କିଏ? ସସ୍ ହେଲା ମି।
ଭାଇ ବହୁତ ମାନେ ରିପୋର୍ଟିଂ, ମୁଁ ଭାବୁଛି ଟିକେ ବୁମ୍ ଧରନ୍ତୁ ଆମ ପ୍ରତିଦିନ, ପଚାରିବେ ଆପଣଙ୍କ ଷ୍ଟାଇଲରେ ଗଗ ସହିତ।
ପଚାରିବି। ଗଗ, ତମକୁ ବା ମାମା ଶିଖେଇକି ଆଣିଥିଲି, ସମସ୍ତଙ୍କ ବିଷୟରେ ଟିକେ କୁହ,
କାମ
ଭାଇକି ମୁଁ କହିବି, ଭାଇ
କହିଦିଅ।
ପେଣ୍ଡିଂ ଅଛି, କାମ ପେଣ୍ଡିଂ ଅଛି।
ଏଠିକି ଆସ।
କହିବି, ଆଉ କ'ଣ କହିବି?
ନା ମା, ଆଉ ଟିକେ ତମ ଷ୍ଟାଇଲରେ କୁହ।
ନା, ମୁଁ କହିବିନି, ତାଙ୍କୁ ବୁମ୍ ଦିଅ।
ନାଇଁ, ତମ ଷ୍ଟାଇଲରେ।
ଇଏ ହଉଛନ୍ତି, ଇଏ କିଏ? ତାଙ୍କ ଇଣ୍ଟ୍ରୋଡକ୍ସନ ଟିକେ କରେଇ ଦିଅ।
ଇଏ ହେଉଛନ୍ତି
ପଛରେ ଆମର
ବାସ୍ ପୁରା ଦବଙ୍ଗ ଷ୍ଟାଇଲ୍, ଆମର ନୂଆ, ଆମର ନୂତନ ବନ୍ଧୁ ଜଣେ କହିଲେ ଚଳେ, ବହୁତ ଭଲ ସାଙ୍ଗ ଆଲୋକ। ଆଲୋକ, ଆଜି ତମେ ଯେଉଁ ଏ ପବିତ୍ର ପରିବେଶରେ ଯୋଗଦାନ କରିଛ, ତମକୁ କ'ଣ କେମିତି ଫିଲ୍ ହେଉଛି? ତମେ ଏମିତି ମୁଚୁକୁନ୍ଦିଆ ହସ କାହିଁ ହସୁଛ?
ମାନେ ବହୁତ କଷ୍ଟ ବି ହେବ ଏଇନା ସେ ପଳେଇବେ ଯେହେତୁ।
ଆଚ୍ଛା,
ମାନେ ମୁଁ ବିଦାୟ ଟାଇମ୍ଟା, ମୋର ତ ଭଉଣୀ ନାହିଁ ଫାଷ୍ଟ କଥା, ତ ବିଦାୟ ଟାଇମ୍ରେ ଯିବା ମୋ ମାନେ ଯିବି, ମୁଁ ବହୁତ ଇମୋସନାଲ୍।
ହଁ, ସେଇଟା ଠିକ୍।
ସେ ଯଦି ଯିବେ ବି, ଯଦି ଜଣେ ବି କାନ୍ଦିଲେ ମୁଁ ବି ସେଇଠୁ କାନ୍ଦିବା ଷ୍ଟାର୍ଟ ହେବ।
ନାଇଁ, ସେଇଟା ସତ କଥା।
କାହିଁକିନା କାଲି ବି ଯେତେବେଳେ ମେହେନ୍ଦି ରେସମ ହେଉଥିଲା, ସେତେବେଳେ କାନ୍ଦିଲେ, ତାଙ୍କ ମାମାଙ୍କୁ ଧରି ଯେତେବେଳେ କାନ୍ଦିଲେ, ଆମେ ବି ସମସ୍ତେ ମାନେ ଟିକେ କାନ୍ଦିବା ଷ୍ଟାଇଲ୍ ସମସ୍ତେ।
ତାକୁ
ଆଲୋକ, ଟିକେ କ୍ୟାମେରା ଲୁକ୍ କର, ତମ କାନ୍ଦ ଟିକେ ଆମେ ଦେଖୁ।
ନା, ମାନେ ମୁଁ ବହୁତ ମାନେ ତା ପାଇଁ ଇମୋସନାଲ୍ ଟିକେ ଏଇନା ହେଇଗଲାଣି, ସେ ପଳେଇବେ ନା, ତ ମୁଁ ଭାବିଛି କି ସେ ଯିବା ପୂର୍ବରୁ ମୁଁ ଏଠୁ ପଳେଇବି, ନହେଲେ ମୁଁ ବି କାନ୍ଦି।
ନାଇଁ, ଆମେ ସମସ୍ତେ ସେଇଆ ଚେଷ୍ଟା କରିଥିଲୁ। ମୁଁ ବାରମ୍ବାର ମିକୁ କହିଛି, ମୁଁ କହିଲି ମି ଦେଖେ, ମୁଁ ତୋ ସାଙ୍ଗରେ ତୋ ବାହାଘର ଠିକ୍ ହେଲା ଦିନରୁ ପୁରା ବାହାଘର ତୋର ସିନ୍ଦୁର ପିନ୍ଧେଇବା ଯାକେ ମୁଁ ରହିବି।
ମୁଁ ବି କହିଛି ଆମେ ଦେଖିପାରିବୁ ନାହିଁ,
ମୋତେ ଗୋଟେ ଇଏ କର ଯେ ମୋତେ ତ ବିଦାୟ ଟାଇମ୍ରେ ମୋତେ ଏଠୁ ବିଦା କରିଦେ, ମୁଁ ରହିବାକୁ ଚାହେଁ ନା।
ଆମେ ବି ସେଇଆ ଚାହୁଁଛୁ ଯେ ବିଦାୟ ଟାଇମ୍ରେ ଆମେ ରହିବୁନି ସାଙ୍ଗମାନେ, ଆମେ ଦେଖିପାରିବୁନି।
ତ ସେ ସେଠୁ ମୋତେ କହିଲା,
ସେ ଆମର ଗୋଟେ
ନାଇଁ ସେଇଟା ସତ କଥା, ମୁଁ ମାନେ ରହିବାକୁ ହିଁ ଚାହେଁନି, ମାନେ ମୁଁ ଚାହୁଁଛି ବର୍ତ୍ତମାନ ପଳେଇବି।
ଷଡ଼ଙ୍ଗୀ ବାବୁଙ୍କ ପାଇଁ କ'ଣ କହିବେ?
ଷଡ଼ଙ୍ଗୀ ପାଇଁ କ'ଣ କହିବି, ମାନେ ଭାଇ ଭଲ, ମାନେ ଭଲ, ଆମ ସାଙ୍ଗରେ ତ ପୁରା ଭଲରେ ମିଶୁଛନ୍ତି। ଆଉ ଯିଏ ଆମ ସାଙ୍ଗରେ ଭଲରେ ମିଶି ପାରୁଛନ୍ତି, ମାନେ ଆମେ ଜାଣିଛୁ ଭାରି ଭଲ ଲୋକ, ହସି ହସି ପୁରା ବାହାରୁଛନ୍ତି। ମାନେ ଆପଣ ଦେଖିଥିଲେ ଦୀପିକା ଆଉ ରଣବୀର ଯେମିତି ବାହାରିଲା ବେଳକୁ ହସୁଥିଲେ, ଭାଇ ବର୍ତ୍ତମାନ ସେମିତି କଣ୍ଟିନ୍ୟୁ, ମି ବି ଆମର ସେମିତି କଣ୍ଟିନ୍ୟୁ କରୁଛି। ସବୁ ତ କପିରେ ଚାଲିଛି, କରୁଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ।
ଆଚ୍ଛା, ଆଲୋକ କ'ଣ କହିବ? କେତେ କାନ୍ଦ ଆଖି ଛଳଛଳା ହେଲାଣି।
ମୁଁ ବାସ୍ ଚାହୁଁଛି ଯେ ନା, ମୁଁ ବହୁତ ଇମୋସନାଲ୍ ଅଛି ଏବେ।
ନାଇଁ,
ମୁଁ ଚାହୁଁଛି ଯେ ମି ସବୁବେଳେ ଯାଆନ୍ତୁ, ସେ ଖୁସିରେ ସବୁବେଳେ ରୁହନ୍ତୁ। ଆମେ ବି ସାଙ୍ଗମାନେ ସବୁବେଳେ ତାଙ୍କ ସାଙ୍ଗରେ ଅଛୁ। ଯେତେବେଳେ କୌଣସି ବି ଅସୁବିଧା ହେବ ଆମେ ସାଙ୍ଗରେ ଥିବୁ। ସେ କେହି ଥାଉ ନଥାଉ, ଆମେ ଦୁଇ ଜଣ ଆଉ ରବି ଭାଇ ଆମେ ସବୁବେଳେ ସାଙ୍ଗରେ ଥିବୁ, ତିନି ଜଣ ସବୁବେଳେ ଥିବୁ।
ହଁ ସେଇଟା ସତ କଥା। ମୁଁ ତାକୁ ସେ ଷ୍ଟାଣ୍ଡଟା ସବୁବେଳେ ଦେଇଛି।
ଯିଏ ବି
ମୁଁ କହିଲି ତୋର କୌଣସି ବି ଗୋଟେ ଟିକେ ଯଦି ଇସ୍ୟୁ ହୁଏ, ତୋର ଗୋଟେ କଲ୍ ହିଁ କାଫି।
କିଛି ବି ନାହିଁ, ଖାଲି କଲ୍ କରିବ, ଆମେ କାଫି, ବାସ୍ ଆମେ ଯାଇ ପହଞ୍ଚିବୁ,
ଖାଲି କଲ୍ଟା କରିବୁ, ଜାଗାଟା କହିବୁ, ତୋର ସେତିକି କାଫି।
କାଫି।
ହଉ, ଠିକ୍ ଅଛି ଦର୍ଶକ ବନ୍ଧୁ, ରହୁଛି, ନମସ୍କାର।